ଦିବସ ନାହିଁ ଭାଇ, ମୋ ରାଜ୍ୟ ପାଇଁ, ମୋ ଦେଶ ପାଇଁ, ସାରା ବିଶ୍ୱ ପାଇଁ ଏକ ଲଜ୍ଜାର ଦିବସ, ଏକ ଧିକ୍କାର ଦିବସ। ଯୋଉ ମା ମାତୃଶକ୍ତି, ଯାହାର ପାଖରେ ସମସ୍ତ ସୃଷ୍ଟି, ତା ପାଖରେ ସମସ୍ତ ଅନ୍ତ, ସେ ସାରା ରାଜ୍ୟରେ, ସାରା ଦେଶରେ ସୁରକ୍ଷିତ ନାହିଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ନାରୀ ଆଜି ତାଡ଼ିତ, ଘୃଣିତ। ତାର ଅର୍ଥ ଆଜି ମଧ୍ୟ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ପରେ ମଧ୍ୟ ମୋ ନାରୀ ସମ୍ମାନ ସହିତ, ମର୍ଯ୍ୟାଦାର ସହିତ ମୁଣ୍ଡ ଟେକି ଚାଲିପାରିଲା ନାହିଁ। ନାରୀ ଦିବସ, ମହିଳା ଦିବସର ମାନେ କିଛି ନୁହଁ। ଇଏ ନାଟକବାଜି ପଲିଟିକାଲି ସିଷ୍ଟମର, ପଲିଟିକାଲି ନେତାଙ୍କର ନିଜ ସ୍ୱାର୍ଥ ପାଇଁ। ନାରୀ, ମହିଳା, ଯୁବତୀ ନା ତା ଘରେ ସୁରକ୍ଷିତ ନା ବାହାରେ ସୁରକ୍ଷିତ। ପୁରୁଷ ଭାବୁଛି ନାରୀ ଏକ ବ୍ୟବହାରିକ ବସ୍ତୁ। ପୁରୁଷ ଜାତି ଭାବୁଛି, ବ୍ୟବସ୍ଥା ଭାବୁଛି ନାରୀ ଆମର କୀଟଦାସ ସଦୃଶ୍ୟ। ଯୋଉଦିନ ପର୍ଯ୍ୟନ୍ତ ପୁରୁଷ ଭାବି ନାହିଁ ନାରୀ ଏକ ଶକ୍ତି, ନାରୀ ଏକ ଦେବୀ, ନାରୀ ଏକ ଆଦି ଏବଂ ତାକୁ ପୂଜ୍ୟ ପୂଜା କଲେ ଏ ମନ୍ଦିର ଆବଶ୍ୟକତା ନାହିଁ, ସେଇଦିନ ପର୍ଯ୍ୟନ୍ତ ନାରୀ ଏ ସମାଜରେ ମର୍ଯ୍ୟାଦାର ସହିତ ବଞ୍ଚି ପାରିବ ନାହିଁ।